मैं भूपेंद्र पटेल पाटिल को एक चैलेंज देता हूं, एक पेपर बिना लीक किए करके हुए दिखा दो, हम मान जाएंगे।
ଗୁଜରାଟରେ ଚଳିତ ବର୍ଷ ଶେଷ ଆଡ଼କୁ ହୋଇପାରେ ନିର୍ବାଚନ। କିନ୍ତୁ ଏହା ପୂର୍ବରୁ ମିଶନ ଗୁଜରାଟ ଲକ୍ଷ୍ୟରେ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜ୍ରିୱାଲ ଗୁଜରାଟ ଭରୁଚରେ ଆଦିବାସୀ ସଂକଳ୍ପ ମହାସମ୍ମିଳନୀରେ ଯୋଗଦେଇ ଗୁଜରାଟ ସରକାରଙ୍କ ଉପରେ ବର୍ଷିଥିଲେ। କେଜ୍ରିୱାଲ କହିଛନ୍ତି, ଗୁଜରାଟରେ ଏବେ ସରକାରୀ ସ୍କୁଲର ଅବସ୍ଥା ବହୁତ ଖରାପ। ସେଠାରେ 6000 ସ୍କୁଲକୁ ବନ୍ଦ କରିଦିଆଯାଇଛି। ଅନେକ ସ୍କୁଲର କାନ୍ଥ ଏବେ ଦୁର୍ବଳ ହେବାକୁ ବସିଲାଣି। କିଛି କିଛି ସ୍କୁଲରେ ସାତଟି କ୍ଲାସ୍ ପାଇଁ ଜଣେ ଶିକ୍ଷକ ଅଛନ୍ତି ବୋଲି କେଜ୍ରିୱାଲ କହିଛନ୍ତି। ଏହା ସହ ସେ ଗୁଜରାଟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଏଠାରେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଖରାପ ହେଉଛି। ତେଣୁ ଗୁଜରାଟରେ ଆପ୍କୁ ଥରେ ସୁଯୋଗ ଦେବାକୁ କେଜ୍ରିୱାଲ ଗୁଜରାଟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଯଦି ଆପ୍ ତାର ପ୍ରତିଶ୍ରୁତି ପୂରଣ ନ କରେ, ତେବେ ଆପ୍କୁ ବାହାର କରିଦେବେ ବୋଲି ସେ କହିଛନ୍ତି।
ये पार्टियां उन अमीरों को अमीर बनाएंगी। जब तक इन पार्टियों की सत्ता, ये पार्टियां उन अमीरों को अमीर बनाएंगी। लेकिन मैं आपको कहने वाला हूं, हमें एक मौका दे दो, हम आपकी गरीबी दूर करेंगे, आपके बच्चों को पढ़ाएंगे, आपके लिए अस्पताल बनाएंगे, आपके लिए रोजगार देंगे।
ସେ ଗୁଜରାଟବାସୀଙ୍କୁ ସମ୍ବୋଧିତ କରିଥିବା ସମୟରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ବି ଟାର୍ଗେଟ କରି କହିଛନ୍ତି, ବର୍ତ୍ତମାନ ଗୁଜରାଟରେ ପରୀକ୍ଷା ପେପର ଲିକ୍ ହେବା ଘଟଣା ବିଶ୍ୱ ରେକର୍ଡ ହେବାକୁ ବସିଲାଣି। ସେ କହିଛନ୍ତି, ମୁଁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଉଛି ଯେ ସେ ବିନା ପେପର ଲିକ୍ରେ ଗୋଟିଏ ପରୀକ୍ଷା କରି ଦେଖାନ୍ତୁ।
मैं भूपेंद्र पटेल पाटिल को एक चैलेंज देता हूं, एक पेपर बिना लीक किए करके हुए दिखा दो, हम मान जाएंगे आप लोगों को।
ଏହା ସହ ସେ କହିଛନ୍ତି, ଆମେ ଏମିତି ସ୍କୁଲ ବ୍ୟବସ୍ଥା ଦେବୁ ଯେଉଁଥିରେ ଡାକ୍ତର, ଓକିଲ ଓ ଧନୀ ଲୋକଙ୍କ ପିଲା ପଢ଼ିବା ସହିତ ରିକ୍ସା ଚାଳକର ସନ୍ତାନ ମଧ୍ୟ ପଢ଼ିପାରିବେ। ତେଣୁ ଗୁଜରାଟରେ ସତ୍ତା ପରିବର୍ତ୍ତନ କରି ଥରେ ଆପ୍କୁ ସୁଯୋଗ ଦେବାକୁ ଗୁଜରାଟବାସୀଙ୍କୁ ଆହ୍ୱାନ ଦେଇଛନ୍ତି କେଜ୍ରିୱାଲ।
गुजरात के अंदर इस टाइम स्कूलों की, सरकारी स्कूलों की बहुत बुरी हालत है। 6000 सरकारी स्कूल इन्होंने गुजरात के अंदर बंद कर दिए। सरकारी स्कूलों की हालत बहुत खराब है। गुजरात के अंदर दीवारें टूटी पड़ी हैं, जंग लगे पड़े हैं, टीचर हैं नहीं। कई स्कूल ऐसे हैं जिसमें सात सात आठ आठ क्लासों का स्कूल है और एक ही टीचर है।
ଦିଲ୍ଲୀରେ ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବେଶ୍ ଚର୍ଚ୍ଚାରେ ଆପ୍ ସରକାର। ଦିଲ୍ଲୀ ପରେ ଏବେ ପଞ୍ଜାବରେ ମଧ୍ୟ କେଜ୍ରିୱାଲ ମଡେଲ ଲାଗୁ ହୋଇଛି। ସାଧାରଣ ଲୋକଙ୍କ ସମସ୍ୟାକୁ ମୁଦ୍ଦା କରି ଲୋକମାନଙ୍କ ପାଖରେ ପହଞ୍ଚି ଅନେକ ଲୋକପ୍ରିୟ ହୋଇପାରିଛି ଆପ୍। ତେଣୁ ଆଗାମୀ ଦିନରେ ଗୁଜରାଟରେ ଏଣ୍ଟ୍ରି କରି ଆପ୍ ତାର ସୁଦୂର ପ୍ରସାରୀ ମଡେଲ ଲାଗୁ କରିବାକୁ ଯୋଜନା କରୁଛି, ଯେଉଁଥିପାଇଁ ଆପ୍ ନେତା ଅରବିନ୍ଦ କେଜ୍ରିୱାଲ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ।